ଜଣେ ବରିଷ୍ଠ ଆଇନଜୀବୀ ତଥା Odisha State Bar Council member ଯେ ପୀତବାସ ପଣ୍ଡା ଥିଲେ, ତାଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଛି। ଏଇଟା ବହୁତ ବଡ଼ ଗୋଟେ ଦୁଃଖର କଥା। ଆଉ ବ୍ରହ୍ମପୁର ପୋଲିସ ଜିଲ୍ଲାରେ ଆଉ ଯେଉଁଠି ଇନସିଡେଣ୍ଟ ହେଲା, place of incident, the heart of the town, ସେଇ ଜାଗାରେ ମଧ୍ୟ ଘଟଣା ଘଟିବାର ୫ ଦିନ ବିତି ଯାଇଥିଲେ ମଧ୍ୟ ଆଜି ସୁଦ୍ଧା ବ୍ରହ୍ମପୁର ପୋଲିସ ତାକୁ ଗିରଫ କରିପାରିନି, ଯେଉଁମାନେ ସଂଶ୍ଳିଷ୍ଟ ଅଛନ୍ତି ମୁଦଲାମାନେ ଏ କେସ୍ରେ। ଏଇଟା ବହୁତ ବଡ଼ ଦୁଃଖର ଦୁର୍ଭାଗ୍ୟର ବିଷୟ। ଯେଉଁଠିକି ବ୍ରହ୍ମପୁର SP ଅଛନ୍ତି, ଯେଉଁଠି ଆଡ଼ିସନାଲ୍ SP ଅଛନ୍ତି, ଏଠି IG ଅଛନ୍ତି, ଏତେ ଥାନା ଅଛି, ଏ ଜାଗାରେ ଗିରଫ କରାଯାଇପାରୁନାହିଁ। ଏତେ ବଡ଼ ଗୋଟେ ବରିଷ୍ଠ ଆଇନଜୀବୀ, ଏତେ ବଡ଼ ଗୋଟେ ନେତା ବି ଥିଲେ, ସେ ଗୋଟେ ବିଜେପିର ନେତା ବି ଥିଲେ, ସରକାର ବି ତାଙ୍କର ଅଛି, ଏ ଜାଗାରେ ଯେଉଁଠି ଗିରଫ କରାଯାଇପାରୁନି, ଏ ବହୁତ ବଡ଼ ଦୁର୍ଭାଗ୍ୟର ବିଷୟ ଭାଇ।
ତ ଏ ଯେଉଁ କେସ୍ରେ ବିଶେଷ କରିକି ପୋଲିସ ଯେଉଁ ତଦନ୍ତ ବର୍ତ୍ତମାନ ସମୟରେ ପୁରୁଣା ଟ୍ରାକ୍ ରେକର୍ଡ଼ ଦେଖୁଛି, ଗଞ୍ଜାମର 20-25 ବର୍ଷ ତଳର କ୍ରାଇମ୍ କଥା ହଉ, କ୍ରାଇମ୍ ସିଣ୍ଡିକେଟ୍ କଥା ହଉ, କେଉଁମାନଙ୍କ ପାଖରେ ଏଭଳି ଭାବେ ବନ୍ଧୁକ କାରବାର କଥା ହଉ, ଇଏ ମଧ୍ୟ ତଦନ୍ତ ପରିସର ହେବା ଦରକାର।
ଦେଖନ୍ତୁ, ଏସବୁ the duty of the police officer, because they are investigation agency. ସେମାନଙ୍କର ଦାୟିତ୍ୱ ସେଇଟା, ସେମାନଙ୍କ କର୍ତ୍ତବ୍ୟ ସେମାନେ କରୁଛନ୍ତି। କିନ୍ତୁ ଯାହା ବି କରୁନା କାହିଁକି ପୋଲିସ, ଘଟଣାରେ କିଏ ସମ୍ପୃକ୍ତ ହେଇଥାଉ ନା କାହିଁକି, ଯଥାଶୀଘ୍ର ପୋଲିସ ଘଟଣାରେ ସମ୍ପୃକ୍ତ ଥିବା ଆସାମୀମାନଙ୍କୁ ଗିରଫ କରିବା ହେଉଛି ଆମର ଦାବି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।